ଚଲ ଉଠ, ଯା ଚୁଡ଼ା ଖାଇବୁ ଯା।
କାହିଁକି ତୁ ସେମିତି ହଉଛୁ କହିଲୁ? ମୋ କଥା ଟିକେ ଶୁଣ।
କଣ ଶୁଣିବି? ହଁ।
ଶୁଣ, ଗୋଟେ ବଢିଆ ଆଇଡିଆ ଅଛି।
କଣ?
ତୁ ମତେ ବାହା ହେଇଯା।
ଏ ତାପସ, ତାପସ, ସେ ପାଗଳଟାକୁ ଦିଟା ଚୁଡ଼ା ପ୍ୟାକେଟ ଖୁଆଇକି ବିଦା କଲା ଏଠୁ। ଯା ଯା, ମାମା ତତେ ଶିଖେଇକି ପଠେଇଛି ନା? ମୋ ମୁଣ୍ଡ ଗରମ କରନା, ମାରି ପକେଇବି କହୁଛି।
ପୁରା କଥା ଟିକେ ଶୁଣ।
କଣଟା ଶୁଣିବି?
ମୋର ପିଏଚଡିରେ ଥେସିସ୍ କମ୍ପ୍ଲିଟ୍ ହେଇପାରୁନି, ଆଉ ମୋ ପ୍ରଫେସର ଲଣ୍ଡନରେ ରହୁଛନ୍ତି। ସେ ମୋ ଥେସିସ୍ ପାଇଁ ଟାଇମ୍ ଦେଇପାରୁନାହାନ୍ତି। ହ୍ୱାଟ୍ସଆପ୍, ଗୁଗଲ ମିଟ୍ ଏସବୁ କିଛି କାମକୁ ନୁହଁ। ଏମିତି ଚାଲିଲେ ମୁଁ ବୁଢ଼ୀ ହେଇଯିବି, ମୋ ଥେସିସ୍ କମ୍ପ୍ଲିଟ୍ ହେବନି କି ମୁଁ ପିଏଚଡି ବି କରିପାରିବିନି। ମୋତେ ଏକା ବାହାରକୁ ଛାଡ଼ିବା ପାଇଁ ରାଜି ନାହାନ୍ତି କେହି। ଆଉ ତୁ ବି ସୋଫିଆକୁ ଖୋଜିବା ପାଇଁ ଯିବୁ, ବାସ୍ ବାହା ହେଇଯିବା। ଲଣ୍ଡନ ପହଞ୍ଚିଲେ ତୁ ତୋ କାମରେ, ମୁଁ ମୋ କାମରେ।